ଓମ୍ ଶାନ୍ତି। ମୁଁ ବ୍ରହ୍ମକୁମାରୀ ଅନିତା ଭଉଣୀ। ଆଜିର ସମାଜରେ ଆମର ଯୁବାବର୍ଗ ଯେଉଁ ପରିସ୍ଥିତିରେ ଚାଲିଛନ୍ତି ଆଉ ସେମାନେ ନିଜକୁ ସାବ୍ୟସ୍ତ କରିବା ପାଇଁ କିଛି ନା କିଛି କ୍ୟାରିୟର ବିଲ୍ଡିଂ ପାଇଁ କିଏ କେଉଁ ରାସ୍ତାରେ ଯିବ, ସେଇ ଦିଗକୁ ଯିବା ପାଇଁ କିଛି ନା କିଛି ରାସ୍ତା ଅପନଉଛନ୍ତି। ସେଇ ସମାଜରେ ସେଇ ଯୁବାବର୍ଗଙ୍କ ପାଇଁ ବହୁତ କିଛି କଥା ଅଛି, କିନ୍ତୁ ଯାହାକୁ କୁହାଯାଏ ଆନେବାଲା ଯୁବକ, ଆମ ବିଶ୍ୱ ପାଇଁ ଗୋଟିଏ ଶ୍ରେଷ୍ଠ ମାନବ ସମାଜ ଗଢ଼ିବାରେ ତାଙ୍କର ଅବଦାନ ଅତୁଳନୀୟ। ସେଇ ଦୃଷ୍ଟିରୁ ଆମେ ଦେଖୁଛୁ ଆମର ଯେଉଁ ମହାନ ଆତ୍ମାମାନେ, ମହାପୁରୁଷମାନେ, ମହାତ୍ମା ଗାନ୍ଧୀ, ବିବେକାନନ୍ଦ, ଏ ଯେଉଁ ମହାପୁରୁଷମାନେ ଆମକୁ ବହୁତ ପ୍ରକାର ରାସ୍ତା ଦେଖେଇଗଲେ, କିନ୍ତୁ ସେଇ ରାସ୍ତାକୁ ଆମେ ନିଜ ଜୀବନରେ ଫଲୋ କରିବା, ଅନୁପ୍ରାଣିତ ହେଇକି ସେଇ କାମ କରିବା, ଯୁବବର୍ଗରେ ଖାଲି ଲେଖା କିମ୍ବା କହିବାରେ ହିଁ ରହିଯାଇଛି, କିନ୍ତୁ ତାକୁ ନିଜ ଅଙ୍ଗେ ନିଭାଇବା, ନିଜର ପ୍ରାକ୍ଟିକାଲ ଜୀବନରେ ତାକୁ ୟୁଜ୍ କରିବା ଆଉ ତା ଦ୍ୱାରା ଅନ୍ୟମାନଙ୍କର ବି କଲ୍ୟାଣ କରିବା, ସେଇଟା ଯେତେ ଦୂର ହେବା କଥା କରିପାରୁନାହାନ୍ତି। ତ ସେଇଥିପାଇଁ ଏଇ ଯେଉଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଯେଉଁ ଅଛି, ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସ୍ୱୟଂ ପରମପିତା ପରମାତ୍ମା ଜ୍ୟୋତିବିନ୍ଦୁ ନିରାକାର ଭଗବାନ, ଯାହାକୁ ସମସ୍ତେ ମନ୍ଦିରରେ, ଗୁରୁଦ୍ୱାରରେ, ଚର୍ଚ୍ଚରେ ଖୋଜିଲେ, ଯାହାଙ୍କୁ ବ୍ରତ ଉପାସନା ତୀର୍ଥ ବ୍ରତ କରିକି ପାଇବା ପାଇଁ ଇଚ୍ଛା ପ୍ରକାଶ କଲେ, କିନ୍ତୁ ସେ ମିଳିଲେ ନାହିଁ। ତ ସେଇ ପରମପିତା ପରମାତ୍ମା ଏ ଧରାପୃଷ୍ଠରେ ଅବତରିତ ହେଇ ଏଇ ଯୁବ ସମାଜକୁ ତାଙ୍କ ଦ୍ୱାରା ଭାରତକୁ ସ୍ୱର୍ଣ୍ଣିମ ଭାରତରେ ଗଢ଼ି ତୋଳିବା ପାଇଁ ଆଜି ରାଜଯୋଗ ଶିକ୍ଷା ମାଧ୍ୟମରେ ବିଭିନ୍ନ ସ୍ଥାନରେ ବିଭିନ୍ନ ରାଜଯୋଗର ସେଣ୍ଟର ଖୋଲିକି ସମସ୍ତଙ୍କୁ ଶିକ୍ଷା ଦିଆଯାଉଛି। କାହିଁକି ନା ଯଦି ଏଇ ସଂସାରର ପରିବର୍ତ୍ତନ ହେବ, ସଂସାରରେ ଯଦି କାହାର ମଙ୍ଗଳ ହେବ, ସଂସାରରେ ଯଦି କାହାକୁ ପ୍ରେରଣା ଯଦି ଦିଆହେବ, ସେଇଟା ହେଇପାରିବ ଏଇ ଯୁବ ସମାଜ ଦ୍ୱାରା। ତ ସେଇଥିପାଇଁ ପରମପିତା ପରମାତ୍ମା ଏଇ ଯେଉଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଲକ୍ଷ ଲକ୍ଷ ଯୁବକ ଯୁବତୀ, ଯେଉଁ ଭାଇ ଭଉଣୀମାନଙ୍କୁ ଏତେ ସୁନ୍ଦର ତାଙ୍କ ଜୀବନକୁ ରାଜଯୋଗ ଶିକ୍ଷା ମାଧ୍ୟମରେ ଗଢ଼ି ତୋଳିଲେ, ସେଇଟା ଆମ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ପରିସ୍ଥିତି ଆସେ, କିନ୍ତୁ ସେଇ ଯୁବ ସମାଜ ନିଜକୁ ମହାନ ନ ଭାବି, ନିଜକୁ ନିମ୍ନ ଭାବିକି ବିଭିନ୍ନ ପ୍ରକାରର ସେମାନେ ନିଜ ଜୀବନକୁ ଅନ୍ୟ ଅନ୍ୟ ନଶାରେ, ଅନ୍ୟ ଅନ୍ୟ ପ୍ରକାର ବ୍ୟସନରେ, ଅନ୍ୟ ପ୍ରକାର ନେଗେଟିଭ ଚିନ୍ତାଧାରାରେ ନିଜକୁ ନେଇକି ଯେଉଁ ସମାଜ ପ୍ରତି ଯେଉଁ ବିପଦ ସୃଷ୍ଟି କରୁଛନ୍ତି, ତ ସେଇଟା କେମିତି ନ ହଉ, ସେଥିପାଇଁ ଏ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ରାଜଯୋଗ ଶିକ୍ଷା ଦେଉଛି। ଆଉ ରାଜଯୋଗ ଶିକ୍ଷା ଏମିତି ଶିକ୍ଷା ଯେଉଁଥିରେ ରାଜ ସମାହିତ ଅଛି, ଯେଉଁଥିରେ ରାଜା ୟାନି ଶ୍ରେଷ୍ଠ ହେବାର ଯୋଗ ଶିଖାଯାଉଛି, ଯେଉଁଥିରେ ନା ଆମ ଶାରୀରିକ କଷ୍ଟ ଅଛି। ଏଇଟା ଖାଲି ଅନ୍ତର୍ମନର ଯାତ୍ରା। ଯେଉଁ ଅନ୍ତର୍ମନର ଯାତ୍ରା, ଯଦି ଅନ୍ତର୍ମନ ଆମର ଯଦି ଶୁଦ୍ଧ ପବିତ୍ର ସୁଖମୟ ଯଦି ରହିବ, ତ ବାହ୍ୟତା ଆଡ଼କୁ ବି ଆମର ବହୁତ ସୁନ୍ଦର ସୁଖଦ ଭାଇବ୍ରେସନ୍, ଚାରିଆଡ଼େ ବାତାବରଣଟା ସୁନ୍ଦର ହେଇପାରିବ। ତ ଏଇ ରାଜଯୋଗ ଶିକ୍ଷା ପରମାତ୍ମାଙ୍କର ସ୍ୱୟଂ ଆସିକି ଆମମାନଙ୍କୁ ଶିଖାଉଛନ୍ତି। ପ୍ରଥମେ ଆମେ ନିଜକୁ ଜାଣିବା କି ଆମେ କିଏ, କାହିଁକି ନା ଆମେ ସମସ୍ତେ ପାଠ ପଢ଼ିଛେ, ଏଇ ବଡ଼ିର ଏନାଟୋମି ପଢ଼ିଛି, ଲେକିନ ଏଇ ବଡ଼ିର ଏନାଟୋମି, ଏଇ ହड्डी ମାଂସର ଶରୀରକୁ ଚଲେଇବା ବାଲା ଯେଉଁ ଶକ୍ତି ଅଛି, ସେଇ ଶକ୍ତିର ଶିକ୍ଷା ନା କୌଣସି ସ୍କୁଲ କଲେଜ କିମ୍ବା କୌଣସି ଶାସ୍ତ୍ରରେ ଦିଆଗଲା।
ସେଇ ଶକ୍ତିକୁ ଚିହ୍ନିବା ପାଇଁ ସ୍ୱୟଂ ପରମାତ୍ମା ନିଜେ ଆସିକି ଆମମାନଙ୍କୁ କହିଲେ କି ତମେ କିଏ, ନିଜେ ନିଜକୁ ଚିହ୍ନ। ଏ ଶରୀରକୁ ଚଲାଇବା ବାଲା ଗୋଟିଏ ଶକ୍ତି, ଏନର୍ଜି, ଆଉ ସେଇ ଏନର୍ଜିକୁ କୁହାଯାଉଛି ଆତ୍ମା, ଯାହାକୁ ସତଗୁଣୀ ଆତ୍ମା କୁହାଯାଏ। ଆଉ ଏଇ ସତଗୁଣୀ ଆତ୍ମାରେ ସାତୋଟି ଗୁଣ ଅଛି। ଆଉ ବର୍ତ୍ତମାନ ସମୟ ଅନୁସାରେ ଯଦି ଆମେ ଦେଖିବା କି ଆତ୍ମାରେ ତିନୋଟି ଶକ୍ତି, ମନ ୟାନି ମାଇଣ୍ଡ, ଇଣ୍ଟେଲେକ୍ଟ ଆଣ୍ଡ ସଂସ୍କାର। କମ୍ୟୁନିକେସନର ଦୁନିଆରେ MIS ୱାର୍ଡ଼ଟା ବହୁତ ଚାଲିଛି। ସ୍ପିରିଚୁଆଲ ଇଏରେ କୁହାଯାଏ ମାଇଣ୍ଡ, ଇଣ୍ଟେଲେକ୍ଟ ଆଣ୍ଡ ସଂସ୍କାର। ତ ୟାକୁ ଆମେ ଚିହ୍ନିବା। ଯେତେବେଳେ ୟାର ଆତ୍ମିକ ଶକ୍ତିର ଲାଇଟ୍ ଯେତେବେଳେ ଅନ୍ ହେଉଛି, ୟାର ସୁଇଚ୍ ଯେତେବେଳେ ଅନ୍ ହେଉଛି, ତ ପଜିଟିଭ ଭାଇବ୍ରେସନ୍ ଚାରିଆଡ଼କୁ ପ୍ରବାହିତ ହେଉଛି। ଆଉ ଯେତେବେଳେ ୟାର ସୁଇଚ୍ ଅଫ୍ ହେଇଯାଉଛି, ଚାରିଆଡ଼େ ନେଗେଟିଭ ବାତାବରଣ, ନେଗେଟିଭ ଭାଇବ୍ରେସନ୍ ଦିଶୁଛି। ତ ସେଇ ଆତ୍ମାରେ ଯେଉଁ ଏଇ ତିନୋଟି ଶକ୍ତି ଅଛି, ଯିଏ ତାହାକୁ ମ୍ୟାନେଜମେଣ୍ଟ କରିବା ଶିଖିଗଲା, ତା ଜୀବନରେ ଏ କଳିଯୁଗ ଆସୁରୀ ସଂସାରରେ ଥାଇ ମଧ୍ୟ ଏଇ ନିଜ ଜୀବନକୁ କମଳ ଫୁଲ ସଦୃଶ ନିଜ ଜୀବନକୁ ଅତିବାହିତ କରିପାରିବ। ଯେମିତି ପଙ୍କରୁ ଜାତ କମଳ ପୁଷ୍ପ, ସେଇଭଳିଆ ଏଇ କଳିଯୁଗର ଦୁଃଖମୟ ସଂସାରରେ ଆମେ ମଣିଷ ଥାଇ ମଧ୍ୟ ଜୀବନରେ ସୁଖ, ଶାନ୍ତି, ପ୍ରେମର ବାତାବରଣରେ ରହିପାରିବା। ୟା ପାଇଁ ଆମ ମାଇଣ୍ଡକୁ ପ୍ରୋଗ୍ରାମିଂ ସେଟ୍ କରିବାକୁ ପଡ଼ିବ। ଆମ ମାଇଣ୍ଡକୁ ଯେଉଁଭଳିଆ ଆମେ ପ୍ରୋଗ୍ରାମ ସେଟ୍ କରିବା, ତ ସେଇଭଳିଆ ହିଁ ତାର ଆଉଟପୁଟଟା ବାହାରିବ। ତ ସେଥିପାଇଁ ମାଇଣ୍ଡକୁ ସେଟ୍ କରିବାକୁ ହେଲେ ଆମର ବିଚାର ଶକ୍ତି, ଆମର ସୃଜନାତ୍ମକ ଶକ୍ତି, ଆମର ଯେଉଁ କାର୍ଯ୍ୟକଳାପ ଅଛି, ତାହାକୁ ଆମେ ସୁଚାରୁ ରୂପରେ ଚଳାଇବା ପାଇଁ, ଯେମିତି ଗୋଟେ କମ୍ପ୍ୟୁଟରରେ କିମ୍ବା ଗୋଟେ ମୋବାଇଲରେ ବିଭିନ୍ନ ପ୍ରକାର ଆପ୍ସ ଡାଉନଲୋଡ଼ କରାଯାଏ, ଆଉ ସେଇ ଆପ୍ସ ରହିଲେ ହିଁ ସେଇ କାର୍ଯ୍ୟଟା ହେଇପାରେ, ତ ସେଇଭଳିଆ ପରମାତ୍ମା ଶକ୍ତିର ଆପ୍ସ ଆମ ବ୍ରେନରେ ଯଦି ଆମେ ଡାଉନଲୋଡ଼ କରିବା, ଆଉ ଯେଉଁ ନେଗେଟିଭିଟି ଯେଉଁ ଅଛି, ଯେଉଁ ବ୍ୟର୍ଥ ଚିନ୍ତନ ଅଛି, ସେଇଗୁଡ଼ାକୁ ଦୂର କରିବାକୁ ହେଲେ ଆମ ଭିତରେ ପରମାତ୍ମା ଚିନ୍ତନ, ପରମାତ୍ମା ଶକ୍ତିକୁ, ପରମାତ୍ମାଙ୍କ ଶିକ୍ଷାକୁ ଯଦି ପ୍ରତିଦିନ ଆମେ ଶୁଣିବା, ଆଉ ଶୁଣିକି ତାକୁ ଯଦି ପ୍ରାକ୍ଟିକାଲ ଜୀବନରେ ଆମେ ତାକୁ ଉପଯୋଗରେ ଆଣିବା, ତାହେଲେ ଆମ ଜୀବନ ବି ବହୁତ ସୁନ୍ଦର ସରସ ହେଇପାରିବ। ତ ସେଇ ପ୍ରଭୁ ପିତାଙ୍କର ଯେଉଁ ଆଶୀର୍ବାଦ ଆମ ଉପରେ ପଡ଼ିବ, ସେଟା ଆମେ ନିଜର ପରିବର୍ତ୍ତନ, ନିଜର କଲ୍ୟାଣ ସହିତ ଅନେକ ଲୋକଙ୍କର ବି କଲ୍ୟାଣ କରିପାରିବା। ଆଜି ଆମେ ଦେଖୁଛେ ଅନେକ ପରିବାରରେ ଦୁଃଖ, ଅଶାନ୍ତି। ଯାହାକୁ ବି ଯଦି ଆମେ ପଚାରିବା ଆପଣ କେମିତି ଅଛନ୍ତି, ତାହେଲେ ସେ ତାଙ୍କର ଦୁଃଖର ହିଁ କାହାଣୀ ଗାଇବାକୁ ଚାଲିବେ। କିନ୍ତୁ ସେଇ ସମ୍ମୁଖରେ ଯଦି ଆପଣ ଜଣେ ବ୍ରହ୍ମକୁମାର ବ୍ରହ୍ମକୁମାରୀ ଭଉଣୀଙ୍କୁ ଯଦି ଆପଣ ପଚାରିବେ କି ଆପଣ କେମିତି ଅଛନ୍ତି, ତ ସେ ସ୍ମାଇଲିଂ ଫେସ୍ରେ ସେ କହିବ, ଚାଲ ହାଲଚାଲ କ'ଣ ଅଛି କହିଲେ କହିବ ଚାଲ ଫରିସ୍ତ ଜୈସା ଆଉ ହାଲ ଖୁସହାଲ। ତ ଆମ ଜୀବନ ଖୁସହାଲ, ଆଉ ଯାହାର ରିସ୍ତା ଏଇ ଫର୍ଶ ସହିତ ନାହିଁ, ସେ ସବୁବେଳେ ଉଡ଼ୁଛି। ତ ସେଇ ଉଡ଼ିବାର, ସେଇ ଯେଉଁ ଖୁସି ରହିବାର କାରଣ ହେଉଛି ମୁଁ କିଏ। ଆଉ ମୁଁ କିଏ ଯେତେବେଳେ ୟାର ଅର୍ଥ ଯେତେବେଳେ ଆମେ ଜାଣିଗଲୁ, ତ ସେଇ ସମୟରେ ସେଇ ପରମାତ୍ମା ଶକ୍ତିକୁ ବି ଅନୁଭବ କରିପାରିବୁ। ମୁଁ ସାଧାରଣ ନୁହେଁ, ମୁଁ ମହାନ ଆତ୍ମା, ମୁଁ ଶକ୍ତିଶାଳୀ ଆତ୍ମା, ମୁଁ ଶ୍ରେଷ୍ଠ ଆତ୍ମା। ଯେତେବେଳେ ଏଇ ସଂକଳ୍ପ ଆମ ମାଇଣ୍ଡରେ କ୍ରିଏଟ୍ ହେଉଛି, ତା ଦ୍ୱାରା ଅନେକ ପ୍ରକାରର ପଜିଟିଭ ଏନର୍ଜି ଜାଗ୍ରତ ହେଉଛି, ଆଉ ଯେଉଁ ପଜିଟିଭ ଏନର୍ଜି ଆମକୁ କାର୍ଯ୍ୟକ୍ଷମ କରିବାରେ ବହୁତ ଏନର୍ଜି ପ୍ରଦାନ କରୁଛି। ତ ଯୁବ ସମାଜକୁ ବି ଏଇ ଅନୁରୋଧ ଅଛି ଯେ ଆପଣ ସମସ୍ତେ ଯଦି ଜୀବନରେ ସଫଳତା ହାସଲ କରିବାକୁ ଚାହୁଁଛନ୍ତି, ନିଜ ଜୀବନକୁ ସୁନ୍ଦର ସୁଖମୟ କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ଯେଉଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଅଛି, ସେଠି ଆସିକି ନିଜର ପରିଚୟ ଆଉ ସେ ପ୍ରଭୁ ପିତାଙ୍କ ସହିତ ଆମେ ଯୋଡ଼ି ହେଲେ ତାଙ୍କଠାରୁ କେମିତି ପାୱାର କରେଣ୍ଟ ଆମ ଆତ୍ମାରେ ଚ୍ୟାନେଲାଇଜ୍ ହେଉଛି, ତାକୁ ଆମେ ଅନୁଭବ କରିପାରିବା। ଆଉ ଅନୁଭବ ଆଧାରରେ ଆମେ ସମସ୍ତଙ୍କର କଲ୍ୟାଣ କରିବାର ପ୍ରେରଣା ସ୍ରୋତ ହେଇପାରିବା। ତ ଆପଣ ସମସ୍ତଙ୍କୁ ମୋର ସବିନୟ ଅନୁରୋଧ କି ଆପଣମାନେ ଏଇ ରାଜଯୋଗ ଶିକ୍ଷାକୁ ନିଜ ଜୀବନର ଗୋଟିଏ ମୁଖ୍ୟ ସ୍ଥାନ ଦେଇ ୟାକୁ ଯଦି ଜୀବନରେ ଅପନେଇବେ, ତାହେଲେ ନିଶ୍ଚୟ ଏଇ ଯୁବ ସମାଜ ଦ୍ୱାରା ଏ ଭାରତ କିଛି ସମୟ ମଧ୍ୟରେ ହିଁ ସ୍ୱର୍ଣ୍ଣିମ ଭାରତରେ ପରିବର୍ତ୍ତନ ହେଇଯିବ। ଓମ୍ ଶାନ୍ତି।